ବେଲଗାମ ପେଟ୍ରୋଲ ଏବଂ ଡିଜେଲର ଦାମ ହୁ ହୁ ହୋଇ ବଢୁଛି ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 88 ଟଙ୍କା 73 ପଇସା ଏବଂ ଡିଜେଲ ଲିଟର ପିଛା 79 ଟଙ୍କା 6 ପଇସାରେ ପହଞ୍ଚିଛି। ମାଲକାନଗିରିରେ ସବୁଠୁ ଦର ଅଧିକା ରହିଛି। ମାଲକାନଗିରି, ଜୟପୁର, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ 90 ଟଙ୍କା ଉପରେ ରହିଛି ପେଟ୍ରୋଲର ଦାମ। ଡିଜେଲ ଦର ମଧ୍ୟ 90 ଟଙ୍କା ପାର କରିଛି। ତେବେ ସମ୍ବଲପୁରରେ ମଧ୍ୟ କିଭଳି ରହିଛି ପେଟ୍ରୋଲର ଦାମ, ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପେଟ୍ରୋଲ ଡିଜେଲର ଦାମକୁ ନେଇ ସମ୍ବଲପୁରରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ପ୍ରତ୍ୟେକ ଦିନ ପେଟ୍ରୋଲ 15ରୁ 20 ପଇସା ବଢ଼ି ବଢ଼ି ଚାଲିଛି। ଆଜି 89.98 ପଇସା, ମାନେ ପାଖାପାଖି 90 ଟଙ୍କା ହେଇଗଲାଣି, ମାତ୍ର 2 ପଇସା କମ୍ ରହିଛି। ତେବେ ଏ ସମ୍ପର୍କରେ ଆସନ୍ତୁ ପ୍ରଥମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ପେଟ୍ରୋଲ ଭରିବା ପାଇଁ ଆସିଥିଲେ, କେମିତି ଦେଖୁଛନ୍ତି?
ମୁଁ ତ ଦେଖିଲି ବର୍ତ୍ତମାନ ପ୍ରତିଦିନ 30 ପଇସା ବଢ଼ୁଛି ଏବଂ ବର୍ତ୍ତମାନ ଜାଣିଲି ଯେ 90 ଟଙ୍କା ପାଖାପାଖି ହେଇଗଲାନ। ଆପଣ ପେଟ୍ରୋଲ କାଣା ଦେଖିବେ, ଖାଇବା ତେଲ ଏତେ ଦାମ ବଢ଼ିଗଲାଣି। ଲୋକେ କୋଭିଡ଼ ସମୟରେ ଯେନ୍ ହଇରାଣ ହେଇଥିଲେ ଲୋକ, ଏଛେନ୍ ସବକର ପାଖରେ ପଇସା ନାଇଁନ। ବର୍ତ୍ତମାନ ଏତେ ରେଟ୍ରେ ତେଲ ବଢ଼ୁଛି, ଲୋକ ଗରିବ ଲୋକ କେନ୍ତେ ବଞ୍ଚିବେ ସେମାନେ? ତ ଏଇଟା ସରକାର ବୁଝବାର କଥା ଏସବୁ।
ନିଶ୍ଚିତ ଆଜ୍ଞା, ଆପଣ କାଣା କହିବେ? ଆପଣ ତ ଜଣେ ଗୋଟେ କାର ମାଲିକ, କ'ଣ କହିବେ, ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ଆହୁତିକ ରେଟ୍ ଡିଜେଲ ପେଟ୍ରୋଲ ବଢ଼ିବାରୁ ଆମମାନଙ୍କର ଉପରେ ବହୁତ ପ୍ରେସର ପଡ଼ୁଛି, ଜନସାଧାରଣଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି ଆଉ ଆହୁତିକ ରେଟ୍ ବଢ଼ି ଚାଲିଛି। ତା ଉପରେ ସରକାର ଜରୁର କିଛି ଗୋଟେ କଠୋର ନିଷ୍ପତ୍ତି ନେଇକରି ୟା ଉପରେ କଣ୍ଟ୍ରୋଲ କରିବା କଥା।
ନିଶ୍ଚିତ ଭାବେ। ଆପଣ ଜଣେ ଛାତ୍ର, ଆଉ ପେଟ୍ରୋଲ ଭରିଲା ବେଳକୁ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସାର୍, ବହୁତ ତାନେ ଦୁଃଖ ବି ଲାଗୁଛେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ଗୋଟେ ମାଡ଼ ପଡ଼ିଯାଇଛି ଏଇଟା, ତାର ପାଖାପାଖି 90 ଟଙ୍କା ହେଇଗଲାନ। ତ ଚାରି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ମିଳିତ ଭାବରେ କିଛି ଗୋଟେ ଭାବିକରି, ତାହେଲେ ଲୋକମାନଙ୍କୁ ଭାବିକରି କିଛି ଗୋଟେ ଦାମଟା କମ୍ କରବାର କଥା ଆଉ ଏଇଟା ବାଧ୍ୟ କରବାର କଥା। ଜାଣା ବି ହଉ, ଖାଦ୍ୟ ରେଟ୍ ବି ଯେନ୍ତା ବଢ଼ୁଛେ, ପେଟ୍ରୋଲ ରେଟ୍ ବି ସେନ୍ତା ବଢ଼ୁଛେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଲୋଅର୍ ଫ୍ୟାମିଲି ଲାଗି ସେଟା ଗୋଟେ ପ୍ରବଳ ମାଡ଼ ହେ, ଆଉ କିଛି ନୁହେଁ।
ରାଧେଶ୍ୟାମ, ଯେଭଳି ଭାବେ ଶୁଣୁଥିଲେ, ମିଡ଼ିଲ୍ କ୍ଲାସ୍ ଏବଂ ଲୋୟର ମିଡ଼ିଲ୍ କ୍ଲାସ୍ ପାଇଁ ଏହା ବହୁତ ବଡ଼ ମାଡ଼ ବର୍ତ୍ତମାନ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପେଟ୍ରୋଲର ରେଟ୍ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, 89.98 ପଇସା ରହିଛି ପେଟ୍ରୋଲ ଦାମ। ଠିକ୍ ସେହି ମାତ୍ରା ଯଦି ଡିଜେଲ ଆମେ କହିବା, ତାହା ମଧ୍ୟ ପ୍ରାୟ 86.70 ପଇସା ବର୍ତ୍ତମାନ ପହଞ୍ଚି ସାରିଛି। ଜଣେ ଅଛନ୍ତି, ଆପଣ ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି, ପେଟ୍ରୋଲ ରେଟ୍ କେମିତି ଲାଗୁଛି?
ସାର୍, ପେଟ୍ରୋଲ ରେଟ୍ଟା ଯେନ୍ ହିସାବରେ ଚାଲୁଛେ ଯେ ଆମକୁ ଅସୁବିଧା ଲାଗିଯିବା ଆଉ 2 ଦିନ ପରେ। କାଁ ହେଲା କି
ପେଟ୍ରୋଲ ଗାଡ଼ି ଚଳାଇବାର ବହୁତ କଷ୍ଟ ହେବ।
ହଁ, ବହୁତ କଷ୍ଟ ହେଇଯିବା। କିଏ କାଁ ହେଲା କି ଯେନ୍ ହିସାବରେ ରେଟ୍ ବଢ଼ୁଛେ, କମବାର ବି ନାହିଁ, ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ଆଉ।
ନିଶ୍ଚିତ ସମସ୍ତଙ୍କର ଗୋଟିଏ ହିଁ ପ୍ରଶ୍ନ ଯେ ପେଟ୍ରୋଲ ରେଟ୍ କେବେ କମିବ? ଭାଇ, ପେଟ୍ରୋଲ ରେଟ୍ କେତେ ପ୍ରତ୍ୟେକ ଦିନ କେତେ କେତେ ବଢ଼ୁଛି?
30 ପଇସା ଖଣ୍ଡେ।
ପ୍ରତ୍ୟେକ ଦିନ 30 ପଇସା ବଢ଼ୁଛି। ଦେଖନ୍ତୁ, ଯାହା ପେଟ୍ରୋଲ ଯେଉଁ କର୍ମଚାରୀମାନେ ବି କାମ କରୁଛନ୍ତି, ସେମାନେ ବି କହୁଛନ୍ତି ପେଟ୍ରୋଲ ରେଟ୍ ପ୍ରତ୍ୟେକ ଦିନ 30 ପଇସା ବଢ଼ୁଛି। ଯଦି ଆମେ ଡିଜେଲର କଥା ଯଦି କହିବା, ଡିଜେଲ ବି ଯେଉଁଭଳି ଭାବରେ ବଢ଼ୁଛି ଏବଂ ଡିଜେଲ ରେଟ୍ ବଢ଼ିବା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏ ଦେଖନ୍ତୁ, ବର୍ତ୍ତମାନ ଡିଜେଲର ରେଟ୍ ମଧ୍ୟ ମୁଁ କହିବି, ଜଣେ ଆସିଛନ୍ତି ଗାଡ଼ିରେ ତାଙ୍କ ତେଲ ପକାଇବା ପାଇଁ, ଡିଜେଲ ରେଟ୍କୁ ଦେଖିକିରି ଆପଣଙ୍କୁ କେମିତି ଲାଗୁଛି?
ଡିଜେଲ ରେଟ୍ ଆଜି କେତେ ଅଛି?
ଯେଉଁଭଳି ଭାବରେ ରେଟ୍ ବଢ଼ୁଛି, କ'ଣ କହିବେ?
ରେଟ୍ ତ ବହୁତ ବଢ଼ିଛେ, ବାକି ବହୁତ କଷ୍ଟ ହେଉଛି ଏବେ ମାନେ।
ଗାଡ଼ି ଚଳାଇବା ପାଇଁ କେତେ କଷ୍ଟ ହେଉଛି? ନିଶ୍ଚିତ ଗାଡ଼ି ଚଲାଇବା ପାଇଁ କଷ୍ଟ ହେଉଛି, ଯେହେତୁ ଡିଜେଲ ରେଟ୍ ବଢ଼ିଗଲେ ସମସ୍ତ ସାମଗ୍ରୀ
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ଅହେତୁକ ଦର ବୃଦ୍ଧି ବୋଲି କୁହାଯାଇପାରିବ, ଯାହାକୁ କି କିଭଳି ଭାବେ ସାଧାରଣ ଲୋକ ଗ୍ରହଣ କରିବେ ତାହା ପ୍ରଶ୍ନର ବିଷୟ ପାଲଟିଛି। ଟିକେ ଅଟକାଉଛି ଆପଣଙ୍କୁ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖୁଥିଲେ। ସିଧାସଳଖ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ କିଭଳି ରହିଛି ଚିତ୍ର ଜାଣିବା। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଲୋକମାନେ କିଭଳି ଭାବେ ଗ୍ରହଣ କରୁଛନ୍ତି ତୈଳ ଦର ବୃଦ୍ଧିକୁ ନେଇ ପ୍ରତିଦିନ?
ହଁ, ନିଶ୍ଚିତ ରୂପେ ରାଧେଶ୍ୟାମ, କହିପାରିବା ଯେ ଯେହେତୁ ଅନ୍ୟ କୌଣସି ବିକଳ୍ପ ନାହିଁ, ଏଣୁ ଦର ଯେତେ ବଢ଼ିଲେ ବି, ଅର୍ଥାତ୍ ଦର ଆକାଶ ଛୁଆଁ ହେଲେ ମଧ୍ୟ ଲୋକ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ମୁଁ ଏଠି କହି ରଖେ ଯେ କିଛି ଦିନ ତଳର କଥା ମୁଁ କହିବି ଯେ ଯେତେବେଳେ କି 83 ଟଙ୍କା 84 ଟଙ୍କା ଥିଲା ପେଟ୍ରୋଲ ଲିଟର ପିଛା, ସେତେବେଳେ ଗୋଟେ ଆଲୋଚନା ହେଉଥିଲା କେତେବେଳେ 90 ଛୁଇଁବ, କେତେବେଳେ 90 ଛୁଇଁବ। ଏବେ କିନ୍ତୁ 90 ଟପି ସାରିଲାଣି। ଏଣୁ ବର୍ତ୍ତମାନ ଆଲୋଚନା ହେଉଛି କେତେବେଳେ ଶତକ ମାରିବ, ଅର୍ଥାତ୍ କେତେବେଳେ ଲିଟର ପିଛା 100 ଟଙ୍କା ପେଟ୍ରୋଲ ଦର ହେବ, ତାକୁ ନେଇ ବର୍ତ୍ତମାନ ଏବେ ଆଲୋଚନା ଚାଲିଛି। କାରଣ ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଯଦି ବ୍ରହ୍ମପୁର ସହରର ପେଟ୍ରୋଲ ରେଟ୍ କଥା କହିବା, ଲିଟର ପିଛା ବର୍ତ୍ତମାନ 90 ଟଙ୍କା 65 ପଇସା ହେଇଛି। ଠିକ୍ ସେହିପରି ଯଦି ଆମେ ଡିଜେଲ କଥା କହିବା, ଲିଟର ପିଛା 87 ଟଙ୍କା 33 ପଇସା ହେଇଛି। ତ କିନ୍ତୁ ଆମେ ଦେଖୁଛେ ଯେ ପେଟ୍ରୋଲ ପମ୍ପରେ ଯେଉଁ ଖାଉଟିମାନେ ଆସୁଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି, ସେମାନଙ୍କର ଆସିବାର ବନ୍ଦ ହେଉନାହିଁ, ସେମାନଙ୍କର ଗାଡ଼ି ଚଲେଇବା ବନ୍ଦ ହେଉନାହିଁ। ତେଲ ଦର ଯାହା ହେଉନା କାହିଁକି ସେମାନେ କିଣୁଛନ୍ତି, ଗାଡ଼ି ଚଲାଉଛନ୍ତି। ତଥାପି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଯେଉଁ ତେଲ ଦର ବର୍ତ୍ତମାନ ବଢୁଛି, ପେଟ୍ରୋଲ ଦର 90 ଟଙ୍କା ଟପି ସାରିଲାଣି, କ'ଣ କହିବେ, କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
ପ୍ରତିକ୍ରିୟା କ'ଣ ଅଛି, ଯେମିତି ଟାଇମ୍ ଟୁ ଟାଇମ୍ ସେ ତ ଇନକ୍ରିଜ୍ ହେଇକି ତ ଆସୁଛି, ସେ ଯିବା କଥା। କିନ୍ତୁ ସେଇଟାକୁ ତଥାପି ଯେଉଁ ଟ୍ୟାକ୍ସ ଯେଉଁ ଏକ୍ସେସ୍ ଏମାନେ କରୁଛନ୍ତି, ସେଇଟାକୁ ଟିକେ କଣ୍ଟ୍ରୋଲ କରିବା କଥା, ବୁଝିଲେ କି? ନ୍ୟାସନାଲ୍ ଲେଭେଲରେ।
ଆପଣ କିଛି କମ୍ପ୍ରମାଇଜ କରୁଛନ୍ତି କି ଗାଡ଼ି ଚଲେଇବାରେ?
ଗାଡ଼ି ହଁ, କମ୍ପ୍ରମାଇଜ୍ କରୁଛୁ। ଆମେ କ'ଣ କରୁଛୁ, ଯେତିକି ନିହାତି ଦରକାର ଥିଲେ ଗାଡ଼ି ବାହାର କରୁଛୁ।
ନିହାତି ଦରକାର ଥିଲେ ଯାଉଛନ୍ତି, ବହୁତ ଭଲ କଥା। ନିହାତି ଦରକାର ଥିଲେ ଯାଉଛନ୍ତି। ହଁ, କହିପାରିବେନି? ଗାଡ଼ି ଚଲେଇ ପାରିବେ? ଗାଡ଼ି
ତେଲ ଦର ତ ବହୁତ ବଢ଼ୁଛି, ଆଉ ଯାହା ମୋର ଯାହା ରୋଜଗାରରେ ତା ମୁଁ ପକାଉଛି ତେଲ, ଆଉ କିଛି ଆଗକୁ
ବାଧୁଛି ନାଇଁ କି? ତେଲ ଦର ବୃଦ୍ଧି ପାଉଛି, ବାଧୁଛି। ନିଶ୍ଚିତ ଆମେ କହିପାରିବା ଯେ ବିଶେଷ କରି ଏ ଯୋଉ ତେଲ ଦର ବଢିବା ସହିତ ଖାଉଟିଙ୍କର ଆସିବାଟା ଟିକେ କମୁଛି ନା ନାଇଁ ପଚାରିବା। ଯୋଉ ପେଟ୍ରୋଲ ପମ୍ପରେ ଯିଏ ଅଛନ୍ତି ଜଣେ କର୍ମଚାରୀ, ତାଙ୍କୁ ଆମେ ପଚାରିବା। ଆଚ୍ଛା, କ'ଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ ଦେଖୁଛେ ଯେ ଲଗାତାର ଭାବେ ତେଲ ଦର ବଢୁଛି, ଲୋକଙ୍କର ଆସିବା ଟିକେ କମି ଯାଉଛି କି ନା ଯେମିତି ଆଗରୁ ଆସୁଥିଲେ ସେମିତି ଆସୁଛନ୍ତି?
ନା, କମୁଛି ମଧ୍ୟ। ଲୋକ ପେଟ୍ରୋଲର ଚାହିଦା କମିକିରି ବ୍ୟାଟେରୀ ଗାଡ଼ି ଉପରେ ଧ୍ୟାନ ଦେଉଛନ୍ତି। ପ୍ଲସ୍ ଯେଉଁଠି ସେଇଠି କମ୍ପିଟିସନ୍ ହେଲାଣି। ଆଗ ଅପେକ୍ଷା ବହୁତ ବିଜନେସ୍ ପୁରା ଡାଲ ଅଛି। ରେଟ୍ ତ ପ୍ରବଳ, ମାନେ ଏଭ୍ରି ଡେ ଗୋଟେ ରେଟ୍, ଏଭ୍ରି ଡେ ଗୋଟେ ରେଟ୍, 30 ପଇସା, 40 ପଇସା, 27 ପଇସା, ସେ କଣ୍ଟିନ୍ୟୁ ବଢ଼େଇ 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 ଚାଲୁଛି।
ପେଟ୍ରୋଲ ପମ୍ପର ଲାଭ ହଉଛି ନା କ୍ଷତି ହଉଛି?
ନାଇଁ, ଲାଭ କ୍ଷତି ତ ସେଇଟା ଓନର ଉପରେ ଡିପେଣ୍ଡ, ବଟ୍ ଆମେ ତ ୱାର୍କର।
ଓକେ, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ପ୍ରକାର ଲୋକମାନେ ଚିନ୍ତାରେ ପଡ଼ିଯାଉଛନ୍ତି, ତେଲ ଦର ଯେହେତୁ ପ୍ରତିଦିନ ବଢୁଛି। କ'ଣ କହିବେ ଆଜ୍ଞା, ପ୍ରକୃତରେ ଗୋଟେ ନିହାତି ଆବଶ୍ୟକ ବର୍ତ୍ତମାନ ପଡ଼ିଯାଇଛି, ଗାଡ଼ି ଛାଡ଼ିଲେ ଆମେ ଚଳିପାରୁନେ, ସେପଟେ ତେଲ ଦର ବଢୁଛି, କ'ଣ କହିବେ?
କଷ୍ଟ ତ ଲାଗୁଛି ସାର୍, ଆଉ ତେଲ ବଢ଼ାଇବା ଫଳରେ କଷ୍ଟ ବି ଲାଗୁଛି। ଏତେ ଟଙ୍କା ହେବା କଥା ନୁହେଁ, ବାସ୍ ସେତିକି ଆଉ।
କ'ଣ ବିକଳ୍ପ ହେଇପାରେ ବୋଲି ଭାବୁଛନ୍ତି ଆପଣ?
ସେଇଟା ସରକାରଙ୍କ ଉପରେ ନିର୍ଭର ସାର୍, ସିଏ ଯାହା ଡିସିସନ୍।
ସରକାରଙ୍କ ଉପରେ ନିର୍ଭର କରୁଛି, ନାଇଁ କି? ସରକାରଙ୍କ ଉପରେ ନିର୍ଭର କରୁଛି। ଏଥିପାଇଁ ନିଶ୍ଚିତ ରାଧାଶ୍ୟାମ କହିପାରିବା, ଆସନ୍ତାକାଲି କଂଗ୍ରେସ ଦଳ ତରଫରୁ ମଧ୍ୟ ଏଥିପାଇଁ ଗୋଟେ କିଛି ସମୟ ପାଇଁ ବନ୍ଦର ମଧ୍ୟ ଗୋଟେ ଡାକରା ଦେଇଛନ୍ତି ସେମାନେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ସେମାନେ ଉଭୟ ରାଜ୍ୟ ସରକାରଙ୍କୁ ଆଉ ଏ ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଗୋଟେ ଚେତାବନୀ ଦେଇଛନ୍ତି ଯେ ତୈଳ ଦର କମାଇବା ଦିଗରେ ସେମାନେ ପଦକ୍ଷେପ ନିଅନ୍ତୁ। କାରଣ ଇଏ ନିଶ୍ଚିତ ଆମେ କହିପାରିବା ଇଏ ହେଉଛି କେନ୍ଦ୍ର ସରକାରଙ୍କର ଭୂମିକା, ଯାହାକି ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ହିଁ ତାକୁ ନିୟନ୍ତ୍ରଣ କରିଥାନ୍ତି।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ଚିତ୍ର ଦେଖୁଛନ୍ତି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।